ସାମ୍ନାକୁ ଆସିଲା ଆମେରିକାର ଦୋମୁହାଁ ନୀତି। କାନାଡାକୁ ଗୁଇନ୍ଦା ତଥ୍ୟ ଦେଇଥିଲା ଆମେରିକା। ନିଜାର ହତ୍ୟା ପରେ ଆମେରିକାର ଗୁଇନ୍ଦା ଏଜେନ୍ସିଗୁଡ଼ିକ କାନାଡାକୁ କିଛି ସୂଚନା ଦେଇଥିଲେ। ତଥ୍ୟ ଆଧାରରେ ହରଦୀପଙ୍କୁ ଭାରତୀୟ ଏଜେଣ୍ଟ ହତ୍ୟା କରିଥିବା ନେଇ କହିଥିଲେ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଅପରପକ୍ଷରେ ରାଜନୈତିକ ଫାଇଦା ପାଇଁ ଜଷ୍ଟିନ୍ ଆଧାରହୀନ ଏବଂ ମନଗଢ଼ା ଅଭିଯୋଗ ଲଗାଇଥିବା ଭାରତ ପକ୍ଷରୁ କୁହାଯାଇଛି। ଖଲିସ୍ତାନୀଙ୍କ ବିରୋଧରେ ଆକ୍ସନ ମୋଡ୍ରେ ଭାରତ ସରକାର। ଜମି ଓ ସମ୍ପତ୍ତି ଜବରଦଖଲ ପରେ କାନାଡାର ପ୍ରଧାନମନ୍ତ୍ରୀ ଟ୍ରୁଡୋ ନରମ ଆଭିମୁଖ୍ୟ ପୋଷଣ କରିଛନ୍ତି। ଗୁରୁପତୱନ୍ତ ସିଂ ପନ୍ନୁର ସମ୍ପତ୍ତି ଜବତ କରିବା ପରେ ଏନ୍ଆଇଏ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପାଞ୍ଚଟି ଦେଶ କାନାଡା, ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ଏବଂ ଦୁବାଇରେ ଲୁଚି ରହିଥିବା 19 ଖଲିସ୍ତାନୀ ସମର୍ଥକଙ୍କ ତାଲିକା ଏନ୍ଆଇଏ ପକ୍ଷରୁ ଜାରି କରାଯାଇଛି। ଅନ୍ୟ ଦେଶରେ ରହି ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚୁଥିଲେ। ଏହି ତାଲିକାରେ ରହିଛନ୍ତି ପରମଜିତ ସିଂ ପାମା, କୁଲୱନ୍ତ ସିଂ ମୁଥ୍ରା, ଜୟ ଧାଲିୱାଲ, ସୁଖପାଲ ସିଂ ପ୍ରମୁଖ। ଭାରତ ଏହି 19 ଜଣ ଆତଙ୍କବାଦୀଙ୍କ ଇଣ୍ଡିଆନ୍ ଓଭରସିଜ୍ ସିଟିଜେନସିପ୍ କାର୍ଡ ବା ଆଇଓସି ଜବତ କରିବାକୁ ଯୋଜନା କରୁଛି। ଫଳରେ ଭାରତରୁ ଏମାନଙ୍କୁ ପ୍ରଦାନ କରାଯାଉଥିବା ଅର୍ଥରାଶି ଉପରେ କଟକଣା ଲାଗିପାରିବ। ଏଥିସହ ବିଦେଶରେ ରହୁଥିବା ଉକ୍ତ ବ୍ୟକ୍ତିମାନେ ମଧ୍ୟ ଭାରତ ଆସିବାକୁ ଅନୁମତି ମିଳିବ ନାହିଁ। ଅପରପକ୍ଷରେ ନିଜାର ହତ୍ୟା ମାମଲାରେ ଆମେରିକା ଏବେ ଦୋମୁହାଁ ନୀତିରେ କାମ କରୁଥିବା ସ୍ପଷ୍ଟ ହେବା ପରେ ଆଗକୁ ଆମେରିକା ନେଇ ଭାରତ ରଣନୀତି କ'ଣ କରିବ ତାହା ଉପରେ ସାରା ବିଶ୍ୱର ନଜର ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।